ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ସିଦ୍ଧିପା ଚ୍ୟାନେଲକୁ। ଆଜି ଆସନ୍ତୁ ଆମେ ଜାଣିବା କି ଓଉ ଖଟା ଆପଣ କେମିତି ଅତି ସହଜ ଉପାୟରେ କରିପାରିବେ। ଆଜି ଆସନ୍ତୁ, ଆଜି ମୁଁ ଆପଣଙ୍କୁ ଦେଖାଇବା ପାଇଁ ଯାଉଛି। ଏଠି ଦେଖନ୍ତୁ, ମୁଁ 2ଟା ଓଉ ନେଇଛି, ଆକୁ ମୁଁ ଭଲ ଭାବରେ କାଟିଦେବି। ଏଠି ଦେଖନ୍ତୁ, ମୁଁ କାଟିକି ପିସ୍ ପିସ୍ କରି ରଖିଦେଇଛି, ଟିକେ ଛୋଟ ଛୋଟ ଖଣ୍ଡ କରିଦେଇଛି। ଏବେ ମୁଁ କ'ଣ କରିବି ନା, ଆକୁ ଟିକେ ବଏଲ୍ କରିଦେବି। ଏବେ ଦେଖନ୍ତୁ, ମୁଁ ଗରମ ପାଣି ବସାଇ ଦେଇଛି, ଆକୁ ଟିକେ ମୁଁ ବଏଲ୍ କରିଦେବି। ଆ ଦେହରେ ସ୍ଲାଇଟ୍ ଟିକେ ହଳଦୀ ଆଉ ଲୁଣ ଦେଇ କିଛି ସମୟ ପାଇଁ ସିଝେଇବା ପାଇଁ ବସେଇଦେବି। ଏବେ ଦେଖନ୍ତୁ, ମୁଁ ଆକୁ ଟିକେ ଘୋଡ଼େଇ ଦେବି। ଏପଟେ ସିଝି ସାରିଲା ପରେ ମୁଁ ଏଠି କ'ଣ କରିଛି ନା, କିଛି ଅଦା ଛେଚି ଦେଇଛି, ଭେସୁଙ୍ଗା ପତ୍ର ଆଉ କଞ୍ଚା ଲଙ୍କା ରଖିଛି। ଏଠି ଦେଖନ୍ତୁ, ମୁଁ ସିଝିଗଲାଣି, ଓଉଟାକୁ ମୁଁ ଭଲ ଭାବରେ ଛାଣି ଦେଇଛି। ଏଠି ଦେଖନ୍ତୁ, ମୁଁ ବିନା ପିଆଜ ରସୁଣରେ କରୁଛି, ତ ଏଠି ମୁଁ ଟିକେ ରିଫାଇନ୍ ତେଲ ନେଇଛି। ତେଲଟା ମୋର ତାତି ଆସିଲାଣି, ମୁଁ ଆ ଦେହରେ ଟିକେ ଜିରା ଆଡ଼୍ କରିବି। ତାପରେ ମୁଁ କଞ୍ଚା ଲଙ୍କା ପକାଇବି। ଏବେ ଦେଖନ୍ତୁ, ତାପରେ ମୁଁ ଅଦା ପକାଇବି, ତାପରେ ଭେସୁଙ୍ଗା ପତ୍ର ପକାଇବି। ଆଉ ଟିକେ ଭଲ ଭାବରେ ମୁଁ ଫ୍ରାଏ କରିଦେବି, ଆଉ ସ୍ମେଲଟା ଯେମିତି ଭଲ ଆସିବ। ଦେଖନ୍ତୁ, ମୋ ଫ୍ରାଏ ହେଇଗଲାଣି। ଏବେ ମୁଁ କ'ଣ କରିବି ନା, କଟା ଓଉଟାକୁ ଆ ଦେହରେ ଏବେ ପକାଇଦେବି। ଆକୁ ଟିକେ ଭଲ ଭାବେ ମିକ୍ସ କରିଦେବି। ଆ ଦେହରେ ମୁଁ କିଛି ଲଙ୍କାଗୁଣ୍ଡ ଆଡ଼୍ କରିବି। ଲଙ୍କାଗୁଣ୍ଡ, ହଳଦୀ ପକାଇବି। ଆପଣ ସ୍ୱାଦ ଅନୁସାରେ ଲୁଣ ପକାଇବେ। ଦେଇକି ମୁଁ ଆକୁ ଟିକେ ଭଲ ଭାବରେ ଟିକେ ଭାଜିଦେବି, ଯେମିତି କଲର୍ଟା ଭଲ ଆସିବ। ଏବେ ମୁଁ କ'ଣ କରିବି ନା, ଏଠି ମୁଁ ଚିନି ଦେଇଛି, ଆପଣ ଚାହିଁଲେ ବି ଗୁଡ଼ ବି ଦେଇପାରିବେ। ଆକୁ ଚିନି ଦେଇକି ଭଲ ଭାବରେ ମୁଁ ମିକ୍ସ କରିଦେବି। ଏବେ ମୁଁ କ'ଣ କରିବି ନା, ଆ ଦେହରେ କିଛି ପାଣି ଦେଇକି ଟିକେ ବଏଲ୍ ପାଇଁ ବସେଇଦେବି। ବାସ୍, ଏବେ ଦେଖନ୍ତୁ, ମୁଁ ଏବେ ପାଣି ଦେଇଦେଇଛି, ଆକୁ ମୁଁ ସିଝେଇବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ମୁଁ ସିଝିଗଲାଣି, ଝୋଳଟା ଟିକେ ପତଳା ଦେଖାହେଉଛି। ମୁଁ ଆ ଦେହରେ କ'ଣ ନା 1ରୁ 2 ଚାମଚ ଅଟା ନେବି, ଅଟାରେ ଟିକେ ପାଣି ପୂରେଇକି ତାକୁ ଦେଇଦେବି। ଅଟା ମନେ ରଖିଥିବେ ଆପଣମାନେ, ଯେତେବେଳେ ବି ଅଟାରେ ଅଟା ଦେଇକି ଖଟା କରୁଛନ୍ତି, ଟିକେ ଭଲ ଭାବରେ ହାତରେ ଚକଟି ଦେବେ, ନହେଲେ ସେଇଟା ବିଣ୍ଡା ହେଇଯିବ। ମୁଁ ପୁରା ଆକୁ ପୁରା ପାଣି ଦେଇକି ହାତରେ ପୁରା ଚକଟି ଦେଇଛି। ଏବେ ମୁଁ କ'ଣ କରିବି ନା, ତା ଦେହରେ ଦେଇଦେବି। ଦେଇଦେଲେ କ'ଣ ସ୍ୱାଦଟା ବି ଭଲ ଲାଗିବ ଆଉ ଝୋଳଟା ବହୁତ ଟିକେ ମୋଟା ବି ହେଇଯିବ। ଆକୁ ମୁଁ କିଛି ସମୟ ଫୁଟାଇବା ପାଇଁ ଛାଡ଼ିଦେବି। ଏବେ ଦେଖନ୍ତୁ, ମୋ ଫୁଟିଗଲାଣି, ଝୋଳଟା ମାନେ ଟିକେ ବହଳିଆ ହେଇ ଆସିଲାଣି। ଆ ଦେହରେ ମୁଁ ଟିକେ ଲଙ୍କାଗୁଣ୍ଡ ଆଉ ଟିକେ ଗୋଲମରିଚ ଗୁଣ୍ଡ ଦେଇଦେବି। ଏବେ ଦେଖନ୍ତୁ, ମୁଁ ରେଡ଼ି ହେଇସାରିଛି ଓଉ ଖଟା। ଏମିତି ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍। Thank you.